ଏହି ଯୁବତୀକୁ ଧୋଇଦେଲେ ନିଶା ଓ ରାନୀ। ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ଅଶ୍ଳୀଳ ନାଚକୁ ନେଇ ଦେଉଥିଲେ ସଫେଇ, ଏବେ ଫସିଗଲେ ଏ ଯୁବତୀ। କିଛି ଦିନ ପୂର୍ବେ ଏ ଯୁବତୀ ଚର୍ଚ୍ଚାକୁ ଆସିଥିଲେ, ଏବେ ପୁଣି ବିବାଦ ଜାଲରେ ଛନ୍ଦି ହେଲେ ଏ ଯୁବତୀ। ପ୍ରଥମେ ଯୁବକମାନଙ୍କୁ ହିଷ୍ଟ୍ରିଆ କହି ଫସି ଯାଇଥିଲେ, ଏବେ ନିଜର ମନ୍ତବ୍ୟ ଦେଇ ପୁଣି ଫସି ଯାଇଛନ୍ତି।
ମାନେ ବିଗତ କିଛି ଦିନ ପୂର୍ବରୁ ଯେତେବେଳେ ହକି ୱାର୍ଲଡ କପ୍ର ସେଲିବ୍ରେସନ୍ ହେଉଥିଲା, ଦିଶା ପଟାନି ଆସିଥିଲେ, ତାଙ୍କୁ ନେଇକି ମୋତେ ବହୁତ କିଛି କୁହାଯାଇଥିଲା। ସିଏ ଆଇଟମ୍ ଡ୍ୟାନ୍ସ କରିଥିଲେ। ଆଜ୍ଞା, ତାଙ୍କ ଡ୍ୟାନ୍ସକୁ ଦେଖନ୍ତୁ, ଆମ ଯେଉଁ ନର୍ତ୍ତକୀମାନେ ତାଙ୍କ ଡ୍ୟାନ୍ସକୁ ଦେଖନ୍ତୁ।
ପ୍ରଥମେ ଏ ଭିଜୁଆଲଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ଭିଜୁଆଲରେ ରହିଛନ୍ତି ପଠାନ ଫିଲ୍ମର ହିରୋଇନ ଦୀପିକା ପାଦୁକୋନ। ଏ ଭିଜୁଆଲରେ କୁଆଡ଼େ ଅଶ୍ଳୀଳତା ନାହିଁ। ଏଥିରେ ଦେଖାଦେଇଛି ଦୀପିକା ପାଦୁକୋନ ବିକିନି ପିନ୍ଧି ପୋଜ୍ ଦେଉଛନ୍ତି, ଆଉ ଓଡ଼ିଶାର କଳାକାରମାନେ କୁଆଡ଼େ ଅଶ୍ଳୀଳତା ଡ୍ୟାନ୍ସ କରନ୍ତି। ଏନେଇ ନିଶା ଓ ରାନୀ କହିଛନ୍ତି, ଯଦି ବିକିନି ପିନ୍ଧି ନାଚିବା ଅଶ୍ଳୀଳତା ନୁହଁ, ତାହେଲେ ଆମ ନାଚ କେମିତି ହେଲା ଅଶ୍ଳୀଳତା? ବଲିଉଡ କଳାକାରମାନଙ୍କୁ ଉପରେ ରଖି ଆମ ଓଡ଼ିଆକୁ ତଳେ ପକାଉଥିବା କହିଛନ୍ତି ନିଶା ଓ ରାନୀ। ନିଶା ଆହୁରି କହିଛନ୍ତି, ଏ ଯୁବତୀ କୁଆଡ଼େ ପୂର୍ବରୁ ସମସ୍ତ ଯୁବକମାନଙ୍କୁ ହିଷ୍ଟ୍ରିଆ କହି ଚର୍ଚ୍ଚାକୁ ଆସିଥିଲେ। ଆପଣ ଦେଖିଥିବେ, ଏ ଯୁବତୀ ଜଣକ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ମଧ୍ୟ ହୋଇଥିଲେ, ଆଉ ସମସ୍ତ ପୁଅମାନଙ୍କୁ ଶୀତ ଦିନରେ ହିଷ୍ଟ୍ରିଆ ରୋଗ ହୋଇଥାଏ ବୋଲି କହିଥିଲେ। ଏମିତି ମନ୍ତବ୍ୟ ଦେଇ ଫସି ଯାଇଥିଲେ ଏ ଯୁବତୀ। ଆଉ ଶଙ୍କର ଓମ୍ ଶରଣମ ଏ ଯୁବତୀଙ୍କୁ ଖୁବ୍ ଧୋଇଥିଲେ, ଶେଷରେ ନିଜର ଭୁଲ ମାନିଥିଲେ। ଏବେ ଏହି ଘଟଣା ଥମିବା ପରେ ପୁଣି ଚର୍ଚ୍ଚାକୁ ଆସିଲେ ଏ ଯୁବତୀ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.